ଆସନ୍ତାକାଲି ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ରୁ ବିମାନ ଉଡ଼ିବ। ଏଥିପାଇଁ ପ୍ରସ୍ତୁତି ଚୂଡ଼ାନ୍ତ ହେଉଛି। ରନୱେ ଏବଂ ଅନ୍ୟାନ୍ୟ କାମ ଶେଷ ହୋଇଛି। ରାଜ୍ୟ ସରକାରଙ୍କ ନିଜସ୍ୱ ଖର୍ଚ୍ଚ ଏବଂ ଉଦ୍ୟମରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ଏୟାର ଷ୍ଟ୍ରିପ୍ କାର୍ଯ୍ୟକ୍ଷମ ହୋଇ ଉଡ଼ାଣ ଭରିବାକୁ ପ୍ରସ୍ତୁତ ହୋଇଛି। ବିମାନ ଉଡ଼ାଣ ପୂର୍ବରୁ ଗତକାଲି ଭିତ୍ତିଭୂମି ବିକାଶ କାର୍ଯ୍ୟର ଯାଞ୍ଚ କରିଥିଲେ ବାଣିଜ୍ୟ ଏବଂ ପରିବହନ ବିଭାଗ ପ୍ରମୁଖ ସଚିବ ଉଷା ପାଢ଼ୀ। ଏୟାର ଷ୍ଟ୍ରିପ୍ର ରନୱେକୁ ବୁଲି ଦେଖିଥିଲେ। ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ଅଧିକାରୀ ଏବଂ ବ୍ରହ୍ମପୁର ଏସ୍ପି ଓ ଅନ୍ୟାନ୍ୟ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ଆରମ୍ଭ ହେବ। ସପ୍ତାହକୁ ଦୁଇଥର ଲେଖାଏଁ ଭୁବନେଶ୍ୱରକୁ ରଙ୍ଗେଇଲୁଣ୍ଡା ଚଳାଚଳ କରିବ ବିମାନ।
ଏଇଟା ଅତି ସ୍ୱାଗତଯୋଗ୍ୟ ପଦକ୍ଷେପ, ଅଭିନନ୍ଦନୀୟ। ବିଶେଷତଃ ବହୁତ ବର୍ଷ ହେଲା ଜନସାଧାରଣ ତରଫରୁ, ବିଭିନ୍ନ ଅନୁଷ୍ଠାନ ତରଫରୁ ଦାବି ହେଉଥିଲା ଯେ ରଙ୍ଗେଇଲୁଣ୍ଡାକୁ ଗୋଟେ ଏୟାରପୋର୍ଟରେ ପରିଣତ କରାଯାଉ, ଏଠୁ ବିମାନ ଯାତାୟାତ କରୁ। ଏବେ ଯେଉଁ ବର୍ତ୍ତମାନ ମାର୍ଚ୍ଚ 5ରୁ 9 ଶଯ୍ୟା ବିଶିଷ୍ଟ ବିମାନ ଉଡ଼ିବ ରଙ୍ଗେଇଲୁଣ୍ଡା ଠାରୁ ଭୁବନେଶ୍ୱର ପର୍ଯ୍ୟନ୍ତ, ଏଇଟା ରାଜ୍ୟ ସରକାରଙ୍କର ନିଜସ୍ୱ ଖର୍ଚ୍ଚରେ ଏଇଟା ହେଇଛି। ଆଉ ଏଇଟା ସେଥିପାଇଁ ମୁଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସତ ଧନ୍ୟବାଦ ଦେଉଛି।
ଥରେ ବି ହେଇଥିଲା, ତାପରେ ବନ୍ଦ ହେଇଥିଲା, ପୁଣି ଏବେ ହେଉଛି। କିନ୍ତୁ ଆମେ ସମସ୍ତେ ଏଫର୍ଟ ଦେବାର ଅଛି ଯେ ଆମେ ଯିବା ପାଇଁ ଏଫର୍ଟ ନିଜେ ଉଦ୍ୟମ କରିବାର ଅଛି ଆଉ ଯିବା ପାଇଁ ଚେଷ୍ଟା କରିବାର ଅଛି। ସମୟଟା ବଞ୍ଚିବ, ସେ ସବୁଠୁ ବଡ଼ ଜିନିଷ। ତେଣୁ ଆହୁରି ବ୍ୟାପକ ଭାବେ ଫ୍ୟୁଚରରେ ବଡ଼ ଧରଣର ହେବ ଏବଂ ବିଭିନ୍ନ କଳକାରଖାନା, ଏଇଠି ଆନୁଷଙ୍ଗିକ କଳକାରଖାନା ଟାଟା ତରଫରୁ ହେବା ପାଇଁ ଯାଉଛି, ସେଇଟା ବି ସେଇ ଷ୍ଟ୍ରିପ୍ ବୋଧହୁଏ କାର୍ଯ୍ୟକାରୀ ହୋଇପାରିବ।
ବିମାନ ଉଡ଼ିବା ପାଇଁ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ। ଏଠାରୁ ବିମାନ ଉଡ଼ାଣ ପାଇଁ ଦୀର୍ଘ ବର୍ଷ ହେଲା ଦାବି ହୋଇ ଆସୁଥିଲା। ଏଥିପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତା ଓ ନେତାମାନଙ୍କୁ ବହୁ କସରତ କରିବାକୁ ପଡ଼ିଥିଲା। ଆଉ ଶେଷରେ ରାଜ୍ୟ ସରକାରଙ୍କର ଶୁଭ ଦୃଷ୍ଟି ପଡ଼ିଲା। ଏଣୁ ଏବେ ଦେଖିବା କଥା ଆଗକୁ ଏହା କେତେ ଆଦୃତ ହେଉଛି ଜନସାଧାରଣଙ୍କ ଦ୍ୱାରା। ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।